ଓହୋ, ପ୍ରବଳ ଖରା ହେଲାଣି ସକାଳୁ ସକାଳୁ। କଣ କରିବ ମାଲ ତ ଦେଇ କଣ ମୁହଁରେ ଟିକେ ଫ୍ରିଜ ପାଣି ଆଣି ଦଉ।
ଫ୍ରିଜ ପାଣି?
ଫ୍ରିଜ ପାଣି କଣ? ତମ ପାଇଁ ସ୍ପେଶାଲ ଆଇସ୍କ୍ରିମ୍ ବନା ହେଇକି ଅଛି ଖାଇବ ବୋଲି। ଦେଖୁନ, ଖାଲି ରାବିଡି। ଏଇଟା ଧର ଗୋଟେ ଖୋଲିଦେବି।
ଏଇଟା ପାଖରୁ ଟିକେ ଦେଖା ତ। ଏଇଟା ଏଇଥିରେ ଆମ ମନୋଜ ବନେଇଥିଲା ନା ଆଇସ୍କ୍ରିମ୍?
ହଁ, ସେମିତି ଆପୁ ଗୋଟେ ମଗେଇଥିଲା।
ଏ
ପୁରା ରାବିଡି ବାଲା।
ଆମ ଘରେ ଗୋଟେ ଅଛି ବା।
ହାଲକା ଟିକେ ପାଣିରେ ରଖିଦେବେ ଅଛି।
ଏମିତି କରିଦେଲେ ହେଇଯିବ। ଖାଇକି ଦେଖିଲେ କେମିତି ଲାଗୁଛି ମଲେଇ।
କିଣା ଆଇସ୍କ୍ରିମ୍ କମ ପଡିଯିବ।
ହଁ, ୟା ଦେହରେ ଅଧିକ ଖର୍ଚ୍ଚ, କିଣାରେ କମ, ଅନହେଲ୍ଦି କିଣା। କିଣାରେ ସବୁ ପାମ୍ ଅଏଲ ମିଶୁଛି ବୋଲି ମନା କରାଯାଉଛି।
ଏଇଥିରେ
ଆଉ ତିନିଟା ଅଛି ମୋର ଗୋଟେ।
ମୋର ଦିଟା।
ନା।
ବସ।
Tasty tasty.
ସକାଳୁ ଆଇସ୍କ୍ରିମ୍।
Cheers. ବଢିଆ ଲାଗୁନି? ସତ କୁହ। ଆଁ? ପୁରା କଅଁଳିଆ ନଡ଼ିଆରେ ହେଇଛି। କଣ କଣ ପକେଇଛ? ଆକୁ ବନେଇଛି।
ସବୁ ହେଇଗଲାଣି।
ହେଲା, କର୍ଣ୍ଣଫ୍ଲୋର, କ୍ଷୀର ଆଉ ନଡ଼ିଆ, ଡ୍ରାଏ ଫ୍ରୁଟ୍ ସବୁ ଆଉ ଗୁଜୁରାତି ଟିକେ।
ବାଃ।
ସିରିୟସଲି ବଢ଼ିଆ ଲାଗୁଛି।
ଆଉ ଟିକେ ଖରା ହେଇଥିଲେ ଆଉ ଟେଷ୍ଟ ଲାଗିଥାନ୍ତା।
ହୁଁ, ଗୋଟେ ସକାଳ ହେଇଗଲା। ତଥାପି ସକାଳେ ଏବେ କେତେ ଗୁଳୁ ଗୁଳୁ ଲାଗିଲାଣି କହିଲ?